ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଲକୋନିରେ ସକାଳୁ ଉଠି ବସିଥିବା ସମୟରେ ଦେଖନ୍ତୁ ମୟୂର କେମିତି ଯାଉଛି। ମୁଁ ସବୁଦିନ ମୟୂରର ଭିଡ଼ିଓ କ୍ୟାପଚର୍ କରୁଛି, ବଟ୍ ବହୁତ ଭଲସେ କ୍ଲିଅର୍ ଆସୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ଦେଖନ୍ତୁ, ଆଜି ବହୁତ ଭଲସେ କ୍ୟାପଚର୍ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଁ, ବହୁତ ଗଛ ବୁଛ ସହିତ ଦେଖନ୍ତୁ ମୟୂର କେମିତି ଅଛି। ସିଏ ଅଛି, ତାର ଗୋଟେ ସାଙ୍ଗ ଆଉ ଚାରୋଟି ଛୁଆ ଅଛି। ବଟ୍ କେତେବେଳେ ଦୁଇ ଜଣ ଆସନ୍ତି, ବଟ୍ ଦୂରରେ ଥାନ୍ତି, ଭିଡ଼ିଓ ଭଲସେ କ୍ୟାପଚର୍ ହେଇପାରେନା। କିନ୍ତୁ ମୋର ସବୁବେଳେ ଇଣ୍ଟରେଷ୍ଟ କି ଗ୍ରୁପ୍ରେ ଏଇଟା, ସରି, ଗ୍ରୁପ୍ ନାହିଁ, ବ୍ଲଗ୍ରେ ଏଇଟା ସେୟାର କରିବି। ବଟ୍ ପାତ୍ରାବାବୁ କହନ୍ତି କି ଏଇଟା ଭଲସେ କ୍ୟାପଚର୍ ହେଉନି, ବହୁତ ଦୂରରେ ଅଛି, ତୁ ଏଇଟା ଭିଡ଼ିଓରେ ଦେଲେ କିଛି ବି କେହି ବି ଆଇଡେଣ୍ଟିଫାଏ କରିପାରିବେନି। ବଟ୍ ଦେଖନ୍ତୁ, ଆଜି ବହୁତ ପାଖାପାଖି ଆସିଯାଇଥିଲା, ସେ ପାଚେରୀ ପାଖାପାଖି ଆସିଥିଲା। ତ ସେଥିପାଇଁ ମୁଁ ମୋ ମୋବାଇଲକୁ ଜୁମ୍ କରିକି କେତେ ସମ୍ଭବ ମୁଁ ତା'ର ଭିଡ଼ିଓ କ୍ୟାପଚର୍ କରିଛି। ତ ମୋତେ ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ମୁଁ ସକାଳୁ ଉଠିଲେ ଫାଷ୍ଟ ବାଲକୋନିରେ ହିଁ କିଛି ସମୟ ସ୍ପେଣ୍ଡ କରେ। ଏମିତିରେ ବି ଆମର ପୂଜା କରିବାର ନାହିଁ, ଗାଁରେ କାହାର ଗୋଟେ ପିଲା ହେଇଛି, ତ ସେଥିପାଇଁ ଆମର ଛୁତିକିଆ ଅଛି। ତ ଆମ ଭାଇମାନଙ୍କ ଭିତରେ ଜଣଙ୍କର ହେଇଛି, ତ ସେଥିପାଇଁକା ପୂଜା ନାହିଁ। ତ ମୁଁ ବାଲକୋନିରେ ସକାଳୁ ଉଠି ବହୁତ ସମୟ ବସେ। ବସିକି ସମୟ ସ୍ପେଣ୍ଡ କରିସାରିଲା ସମୟରେ ମୟୂରକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ତା'ର ଭିଡ଼ିଓଟା କ୍ୟାପଚର୍ କରିନେଲି। ତ ସେଥିପାଇଁ ସେଇଟା ଭାବିଲି ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ ଅଫ୍ ପାତ୍ରବାବୁଙ୍କୁ ପଚାରିଲି, ସେ ଡ୍ୟୁଟି ପଳାଇଥିଲେ। ତ ମୁଁ ପଚାରିଲି କି ଏମିତି ଦେଖାଯାଉଛି, ଏତେ ଦୂରରେ ହେଲେ ବି ଆଜି ବହୁତ ଭଲସେ ଆଇଡେଣ୍ଟିଫାଏ ହେଇପାରୁଛି ଭିଡ଼ିଓରେ, ତ ଏଇଟା ମୁଁ ସେୟାର କରିବି। ତ ସେ କହିଲେ ଠିକ୍ ଅଛି, ତ ଯଦି ଦୂରରୁ ଆଇଡେଣ୍ଟିଫାଏ ହେଇପାରୁଛି ଇଏ ମୟୂର, ତ ସେଥିପାଇଁକା ତୁ ସେୟାର କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଟା ଭିଡ଼ିଓ ବନେଇବା ପରେ ମୁଁ ଭାବିଲି ରୋଷେଇବାସ ଷ୍ଟାର୍ଟ କରିଦେବି, କାହିଁକିନା ମୁଁ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁକା ଡାଲି ପ୍ରେସର କୁକର୍ ହେଇଯାଇଛି, ମୁଗ ଡାଲି। ଦେଖନ୍ତୁ, ମୁଁ ଏବେ ଡାଲି ବଘାରିବି ଆଉ ଭାତ ବି ମଧ୍ୟ ହେଇଯାଇଛି ମୋର। ଡାଲି ପ୍ରେସର କୁକର୍ ମୁଁ କାଢ଼ି ଦେଇଛି। ଏବେ ଡାଲି ବଘାରିକି ଆଉ ଆପଣମାନଙ୍କୁ ଆଉ କ'ଣ ବନଉଛି ପୁରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଡାଲି ବଘାରିବା ପାଇଁ ତେଲ, ସୋରିଷ ତେଲ ପକାଇ ନେଇଛି। ପିଆଜ ବି ମୁଁ କାଟି ନେଇଛି, ଲଙ୍କା ଆଉ ଦେଖନ୍ତୁ ସୋୟାବିନ୍। କିଛି ଭାତ ଥିଲା, ମୁଁ ତାକୁ ପଖାଳ କରି ରଖିନେଇଛି। ଆଉ ଏତେ ସାରା ପିଆଜ ଡାଲି ପାଇଁ ନୁହଁ, ସେ ସୋୟାବିନ୍ କରିବି, ସେଥିପାଇଁକା ଆଟ୍ ଏ ଟାଇମ୍ ସବୁ କାଟି ନେଇଛି। ମୁଁ ଆପଣମାନଙ୍କୁ ଡାଲି ବଘାରିକି ରେସିପି ପୁରା ସେୟାର କରୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଡାଲି ବଘାରିବା ପାଇଁ ଯାଉଛି। ଲଙ୍କା ପକାଇ ନେଇଛି, ଫୁଟଣ ବି ପକାଇ ନେଇଛି। ଦେଖନ୍ତୁ, ମୋର ଆଉ ସବୁଯାକ ପିଆଜ ରହିଯାଇଛି, କାହିଁକିନା ମୁଁ ସୋୟାବିନରେ ପକାଇବି, ସେଥିପାଇଁକା ମୁଁ ଆଟ୍ ଏ ଟାଇମ୍ ବେଶୀ ସାରା ପିଆଜ କାଟି ନେଇଥିଲି। ଆଉ ମୁଁ ଅଣ୍ଡା ସହିତ ସୋୟାବିନ୍ ଆଜି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି, ଦେଖେଇବି, କାହିଁକିନା ଗୁରୁବାର ହେଲେ ବି ପାତ୍ରାବୁ ଖାଇବେ, ତ ତାଙ୍କ ପାଇଁ ସେଥିପାଇଁକା ଅଣ୍ଡାର ରେସିପି। ସୋୟାବିନ୍ ଖାଲି ହେଲେ ଭଲ ହେବନି, ତ ସେଥିପାଇଁ ଅଣ୍ଡା ତା ସହିତ ଆଡ଼୍ କରିବି। ପିଆଜ ହେଇଗଲେ ମୁଁ ଡାଲିଟା ବଘାରିବି ଏବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିଆଜ ଆଉ ଲଙ୍କା ବହୁତ ଭଲସେ ଜରିଗଲା। ମୁଁ ଏବେ ବର୍ତ୍ତମାନ ପାଇଁକା ଡାଲି ବଘାରି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲି। ମୁଁ ବର୍ତ୍ତମାନ ପାଇଁ ଡାଲିକୁ ସବୁ ତ ପକେଇ ନଥିଲି, ସେଥିପାଇଁକା ପ୍ରେସର କୁକରକୁ ସବୁ ଅଜାଡ଼ି ନେଇଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କଡ଼େଇ ଧୋଇ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସୋୟାବିନ୍ କରିବା ପାଇଁ ଯାଉଛି ରେସିପି, ଗୋଟେ ନୂଆ ରେସିପି। ଦେଖନ୍ତୁ, ସୋୟାବିନ୍ ମୁଁ ଏଇନେ ପାଣିରେ ଭିଗେଇ ଦେଇଥିଲି, ତାକୁ ଭଲସେ ଚିପୁଡ଼ି ନେଉଛି। ସୋୟାବିନ୍ ଭଲସେ ଚିପୁଡ଼ି ନେଉଛି। ଦେଖନ୍ତୁ, ନେଇ ସାରିଲା ପରେ ତା ଦେହରେ ଗୋଟେ ଅଣ୍ଡା, ଦେଖନ୍ତୁ, ଗୋଟେ ଅଣ୍ଡା ପକାଇଲି। ମୁଁ ତିନିଟା ଅଣ୍ଡା ନେଇଛି। ଦେଖନ୍ତୁ, ତିନିଟା ଅଣ୍ଡା ମୁଁ ପକାଇ ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବେଶୀ, କାହିଁକିନା ପାତ୍ରାବାବୁଙ୍କୁ ଟିକେ ବେଶୀ ସ୍ପାଇସ୍ ଭଲ ଲାଗେ, ତ ସେଥିପାଇଁକା ବେଶୀ ଲଙ୍କାଗୁଣ୍ଡଟା ମୁଁ ଆଡ଼୍ କରିଲି। ଦେଖନ୍ତୁ, ମୁଁ ବହୁତ ଭଲସେ ଅଣ୍ଡା ସହିତ ସୋୟାବିନ୍କୁ ମ୍ୟାରିନେଟ୍ କରିନେଉଛି। ଆପଣମାନେ ଦେଖନ୍ତୁ, ଅଣ୍ଡା ଆମଲେଟ୍ କରନ୍ତୁ କି ଏମିତି କିଛି ରେସିପି କରନ୍ତୁ, ତାକୁ ବହୁତ ଭଲସେ ମ୍ୟାରିନେଟ୍ କରିଲେ ସେଇଟା ତେଲରେ ପକାଇଲା ସମୟରେ ସେ ବହୁତ ଭଲସେ ଫୁଲିଯାଏ ସେ ଅଣ୍ଡା ଏଇଟା। ତ ସେଥିପାଇଁକା ମୁଁ ବହୁତ ଭଲସେ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ବହୁତ ଭଲସେ ମ୍ୟାରିନେଟ୍ ହେଇଗଲା। ଦୁଇଟା ଅଣ୍ଡା ହେଇଥିଲେ ଚଳିଥାନ୍ତା, ବଟ୍ ମୁଁ ତିନିଟା ପକାଇଦେଲି, ବେଶୀ ହେଇଗଲା। ମୁଁ ସୋୟାବିନ୍ ଅଳ୍ପ ବି ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ପରେ ମୁଁ ୟାର ରେସିପିଟା ବନେଇ ଆପଣମାନଙ୍କୁ ଆଗକୁ ଭିଡ଼ିଓ ସେୟାର କରୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ନେଇଛି। ତା ଦେହରେ ମୁଁ ଏବେ ତେଲ ପକାଇବି। ଏବେ ମୁଁ ବର୍ତ୍ତମାନ ପାଇଁ ଅଣ୍ଡା ଆଉ ସୋୟାବିନ୍ ରେସିପି କରିବା ପାଇଁ ସବୁ ଜିନିଷ ଆରେଞ୍ଜ କରିନେଇଛି। ଅଣ୍ଡା ସହିତ ସୋୟାବିନ୍ ମ୍ୟାରିନେଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ଅଣ୍ଡା ରେସିପିରେ ସୋରିଷ ତେଲଟା ଆଡ଼୍ କରିଲେ ବହୁତ ଭଲ ହେବ, ସେଥିପାଇଁକା ମୁଁ ସୋରିଷ ତେଲଟା ଆଡ଼୍ କରିନେଉଛି। ଦେଖନ୍ତୁ, ସୋରିଷ ତେଲ କଡ଼େଇରେ ତାତିଲା ଟାଇମ୍ରେ ଗୋଟେ ବଢ଼ିଆ ବାସ୍ନା ଆସେ ଆଉ ଆଖି ବି ପୋଡ଼ି ପଡ଼ିଯାଏ। ଟିକେ ଛାଡ଼ି ନେବା ତେଲ ଗରମ ହେବା ତକ। ଦେଖନ୍ତୁ, କଡ଼େଇରେ ପୁରା ତେଲ ବହୁତ ଜୋରେ ତାତି ଯାଇଛି। ମୁଁ ଏବେ ବର୍ତ୍ତମାନ ପାଇଁକା ସୋୟାବିନ୍ ଅଣ୍ଡା ମ୍ୟାରିନେଟ୍ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଣ୍ଡା ମ୍ୟାରିନେଟ୍କୁ ମୁଁ ପକାଇଥିଲି। ଦେଖନ୍ତୁ, ତେଲରେ କେତେ ସୁନ୍ଦର ଭାବେ ଭାଜି ହେଇଯାଉଛି। ମୁଁ ଭଲସେ ଭାଜି ନେଉଛି। ମୁଁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ରୋଷେଇ କରୁଛି। ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କାହିଁକିନା ପାତ୍ରାବାବୁ ଡ୍ୟୁଟି ଯାଇଛନ୍ତି। ବର୍ତ୍ତମାନ ପାଇଁ ମୁଁ ଭଲସେ ଦେଖନ୍ତୁ, ଓଭରାଲ୍ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଅଣ୍ଡା ଆଉ ସୋୟାବିନ୍ କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି। ମୁଁ ଭଲସେ ଓଭରାଲ୍ ତାକୁ ଭାଜି ନେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଓଭରାଲ୍ ସୋୟାବିନ୍ ଆଉ ଅଣ୍ଡାର ଭଜାଟା କେତେ ସୁନ୍ଦର ନିଜର ହେଇଗଲା। ମୁଁ ଏବେ କାଢ଼ି ନେବି। କାଢ଼ି ନେଇକି ମସଲା ଦେଇ ତାକୁ ବନେଇବା ପାଇଁକା ଆରେଞ୍ଜ କରିନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହା ହା, ମୋର ତେଲ କଡ଼େଇରେ ଗରମ ହେଇଗଲା। ମୁଁ ଏବେ ବର୍ତ୍ତମାନ ପାଇଁ ଜିରା ଫୁଟଣ ସବୁ ପକାଇ ନେଉଛି। କାଟିକି ରଖିଥିବା ପିଆଜ, ଆଉ ଟିକେ ପିଆଜର ପରିମାଣ ବେଶୀ ଦେବେ ଆପଣମାନେ। ଦେଖନ୍ତୁ, ପିଆଜ ଭଲ ଭଲସେ କାଟି ନେଇଥିଲି।
ପିଆଜର ପରିମାଣ ଟିକେ ବି ବେଶୀ ରଖିଛି ମୁଁ। ଦେଖନ୍ତୁ, ପିଆଜ ଟିକେ ଭଲସେ ଜରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଟମାଟୋ ଆଡ଼୍ କରିବା। ମୁଁ ଟମାଟୋ ଏବେ ପକାଉନି, କାହିଁକିନା ମୋ ପାଖରେ ଟମାଟୋ ବି ନାହିଁ ଟମାଟୋ ରେଟ୍ ପାଇଁ। ତ ମୁଁ ସେଥିପାଇଁକା ଟମାଟୋ ସସ୍ଟା ଆଡ଼୍ କରିନେବି। ତ ସେଥିପାଇଁକା ପିଆଜ ଦେଖନ୍ତୁ ମୋର ବଢ଼ିଆ ସେ ଫ୍ରାଏ ହେବାକୁ ଚାଲିଛି। ଫ୍ରାଏ ହେଇଗଲା ପରେ ମୁଁ ଆପଣମାନଙ୍କୁ ସବୁ ମସଲା ପକାଇ ରେସିପି ଦେଖି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପୁରା ବହୁତ ଭଲସେ ହେଇଯାଇଛି। ମୁଁ ଏବେ ସବୁ ଟମାଟୋ ଆଡ଼୍ କରିବା କଥା, ମୋ ପାଖରେ ଟମାଟୋ ନାହିଁ। ମୁଁ ସେଥିପାଇଁକା ଟମାଟୋ ସସ୍ ଆଡ଼୍ କରିନେଉଛି। ଦେଖନ୍ତୁ, ଚିଲି ସସ୍ ବି ଆଡ଼୍ କରିନେଉଛି। ବାহ, ସୋୟା ସସ୍ ବେଶୀ ପଡ଼ିଗଲା। ମୁଁ ବର୍ତ୍ତମାନ ପାଇଁକା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ପିଆଜ ଜରା ସହିତ tomato sauce, soya sauce, chilli sauce ସବୁକିଛି ଆଡ଼୍ କରିକି ଆଉ ମିଟ୍ ମସଲା ବି ପକାଇ ଦେଇଛି ଟିକେ, କାହିଁ ନନଭେଜ୍ ଚିକେନ୍ ମସଲା, ମିଟ୍ ମସଲା ଟିକେ ପକାଇଲେ ଭଲ ଲାଗେ। ତ ସେଥିପାଇଁ ପକାଇକି ମସଲାକୁ ବହୁତ ଭଲସେ ଫ୍ରାଏ କରିନେଉଛି। ଦେଖନ୍ତୁ, ସୋୟା ସସ୍ ଟିକେ କଲର୍ ପାଇଁକା ସେମିତି ଏ କଲର୍ ଦେଖାହେଉଛି, ବଟ୍ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ ହିଁ। ମସଲା ବହୁତ ଭଲସେ ହେଇଗଲା ପରେ ମୁଁ ସୋୟାବିନ୍ ଅଣ୍ଡାକୁ ଭାଜିକି ରଖିଛି, ତାକୁ ପକାଇ ନେବି। ଦେଖନ୍ତୁ, ହେଇଗଲା ପରେ ମସଲା ମୁଁ ଏବେ ପକାଇ ନେଉଛି। ମୁଁ ତା ପକାଇ ସାରିଲା ପରେ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଇଦେଲେ ଦେଖନ୍ତୁ, ଟିକେ ମୁଁ ପକେଇକି ଏବେ ପାଣି ଦେଇଦେଇଛି। ସେ ବହୁତ ଭଲସେ ହେଇଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିକି ଦେଖେଇବି ତରକାରୀଟା କେତେ ସୁନ୍ଦର ୟାମି ୟାମି ଦେଖାଯାଉଛି। ଆପଣମାନେ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସୋୟାବିନ୍ ଅଣ୍ଡା ମିକ୍ସ ତରକାରୀ ହେଇଗଲା ମୋର। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମୋର ରେସିପିଟା କେମିତି ଲାଗିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।